ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଯାତ୍ରା ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଇଏ ହେଉଛନ୍ତି ଜଲିଉଡ଼ର ଧକ ଧକ ଗାର୍ଲ ସୋନି, ଅର୍ଥାତ୍ କୋଣାର୍କ ଗଣନାଟ୍ୟର ଚୁଲବୁଲି ଡ୍ୟାନ୍ସର ସବିତା ବାରିକ। କିନ୍ତୁ ଯାତ୍ରା ଦର୍ଶକମାନଙ୍କ ମଧ୍ୟରେ ସେ ସୋନି ଭାବରେ ପରିଚିତ। ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କୋଣାର୍କ ଗଣନାଟ୍ୟର ମେଲୋଡ଼ି ଡ୍ୟାନ୍ସ ପ୍ରୋଗ୍ରାମକୁ ଶୀର୍ଷରେ ପହଞ୍ଚାଇଥିବା ସୋନିଙ୍କ ଘର ଭୁବନେଶ୍ୱର ପାତ୍ରପଡ଼ାରେ। ପିଲାବେଳୁ ନାଚ ଏବଂ ଅଭିନୟ ପ୍ରତି ରୁଚି ରଖିଥିବା ସୋନି ଅନେକ ଆଲବମରେ ଅଭିନୟ କରିବା ସହିତ କିଛି ଟେଲିସିରିଆଲରେ ମଧ୍ୟ କାମ କରିଛନ୍ତି। ଓଡ଼ିଆ ସିନେମାରେ ଏଣ୍ଟ୍ରି କରିବାକୁ ମନେ ଥିଲେ ମଧ୍ୟ ବିଶେଷ କାରଣରୁ ସୁଯୋଗ ନ ପାଇ ଯାତ୍ରା ଆଡ଼କୁ ମୁହାଁଇଥିଲେ। ଯେହେତୁ ତାଙ୍କର ଭୁବନେଶ୍ୱର ଉପକଣ୍ଠରେ ଘର, ତେଣୁ ଆଲବମ୍ କି ସିନେମାର ସ୍କୋପ୍ ଥିଲେ ମଧ୍ୟ ସେ ଯାତ୍ରାକୁ ଛାଡ଼ି ପାରିନାହାନ୍ତି। ଭବିଷ୍ୟତରେ ରୂପେଲି ପରଦା ମାଧ୍ୟମରେ ଦର୍ଶକଙ୍କ ପାଖରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଥିବା ସୋନି ଆଗାମୀ ଦିନରେ ଭଲ ସିନେମା କି ସିରିଏଲରେ ଆସିବେ ବୋଲି କୁହନ୍ତି। ସେ ନଗ୍ନତାକୁ ବିଲକୁଲ ପ୍ରଶ୍ରୟ ଦିଅନ୍ତି ନାହିଁ। ନଗ୍ନତା ମନୋରଞ୍ଜନ ମାଧ୍ୟମ ନୁହେଁ ବା ସମସ୍ତଙ୍କର ଏ ପ୍ରକାର ରୁଚି ରହିଛି ବୋଲି ଭାବିବା ଭୁଲ କହନ୍ତି ଏହି ଚୁଲବୁଲି ଡ୍ୟାନ୍ସର ସୋନି। କରୋନା ମହାମାରୀରେ ଯାତ୍ରା ବନ୍ଦ ହେବା ପରଠାରୁ ସେ ଘରେ ବସିଛନ୍ତି। ଖୁବ୍ ଶୀଘ୍ର ଯାତ୍ରା ଆରମ୍ଭ ହେବ ଏବଂ ଖୁବ୍ ଶୀଘ୍ର ସେ ଦର୍ଶକମାନଙ୍କୁ ପୂର୍ବ ଭଳି ମନୋରଞ୍ଜନ ଯୋଗାଇ ଦେବେ ବୋଲି ବ୍ୟାକୁଳ ଥିବା କହିଛନ୍ତି ଜଲିଉଡ଼ର ଏହି ଚୁଲବୁଲି ନାୟିକା ତଥା ଧକ ଧକ ଗାର୍ଲ ସୋନି।